ଏବେ ଯାହା ହବାର ଥିଲା ହେଇସାରିଲାଣି। ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି କାଲି ପାଇଁ। ଦେଖ, କାଲି ଯଦି ସେ ପୁଅ ଘର ଲୋକ ତୋତେ ଦେଖିବାକୁ ଆସିବେ, ତୁ ତାଙ୍କୁ କହିବୁ କି ମୋର ପୁଅ ସହିତ 2 ମିନିଟ୍ କଥା ହେବାର ଅଛି। ପୁଅକୁ ନେଇକି ତମ ଛାତ ଉପରକୁ ପଳେଇବୁ। ଦେନ୍ ପୁଅକୁ ଡାଇରେକ୍ଟ କହିବୁ କି ତୁ ଗୋଟେ ପୁଅ ଭଲ ପାଉଛୁ, ତୁ ତାକୁ ବାହା ହେଇପାରିବୁନି। ପୁଅ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି କହୁଛୁ, ତାକୁ ଏକରେ ଦୁଇରେ ତାକୁ 35 ବର୍ଷ, ବୁଝିଯିବ। ତାପରେ ସେ ତୋ ବାପାଙ୍କୁ କହିଦେବ କି ମୋତେ ଝିଅ ପସନ୍ଦ ଆସୁନି, ଡାଇରେକ୍ଟ ବାହାର କ୍ୟାନସଲ। କେମିତି ମୁଁ ଏବେ କହିବି ଘର ଲୋକଙ୍କୁ ଯେ ମୁଁ ବାହା ହେବି ବୋଲି, ପୁଣି ଗୋଟେ ଝିଅଟାକୁ ଭଲ ପାଇଛି ବୋଲି କହିବି? ୟାର, ତୁ ସେମିତିରେ ବି ଜାଣିଛୁ ମୋ ଉପରେ ଦିଟା ବଡ଼ ଭାଇ ଅଛନ୍ତି, ସେମାନଙ୍କର ଏଯାଏଁ ମ୍ୟାରେଜ ହେବାକୁ ନାହିଁ। ଭାବୁଛି ସେ ଶଳା ପୁଅ ଘର ଲୋକଙ୍କ ଗାଡ଼ି ଲିକ୍ କରିଦିଏ ବୋଲି ବାଟରେ, ଯେମିତି ତମ ଘରକୁ ଆଉ ପହଞ୍ଚି ପାରିବେନି। ସେ ବୁଢ଼ା ତୋତେ କେତେବେଳେ ଦେଖିବାକୁ ଆସୁଛି? ବୁଢ଼ା ନୁହଁ କ'ଣ ଟୋକା? 35 ବର୍ଷ ତାକୁ। ଏବେ ତ ଏଜ୍ କେତେ? 21। ଆଉ ସେ ପୁଅର, ସରି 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 ସରି, ସେ ବୁଢ଼ାର 35। ମାନେ ଲିଟରାଲି ତମ ଘର ଲୋକ ତା ସହିତ ତ ବାହା ଠିକ୍ କରୁଛନ୍ତି। ତାହେଲେ ତୋ ବାପା ତା ପାଇଁ ତ ମିଠା ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଥିବେ। ଭାଇ, କ'ଣ ଖରାପ ଅଛି ମୋ ଦେହରେ ମତେ କହୁନୁ? ଭାଇ, ତାଠୁ ତ 100 ଗୁଣରେ ବେଟର ମୁଁ। ଆମର ରହିବା ପାଇଁ ଭଲ ଘର ଅଛି, ଭଲ ଖାଉଛୁ, ଭଲ ପିନ୍ଧୁଛୁ, ଦେଖିବାକୁ ତାଠୁ ସୁନ୍ଦର ମୁଁ। ଭାଇ, ପୂର୍ବ ମାସରେ ଗୋଟେ ଗାଡ଼ି କିଣିଛୁ ପଲସର, ହଁ, EMI ହଉ ପଛେ କିଣିଛୁ ନା ନାଇଁ ଯେ? ଆଉ 2-3 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଜବ୍ ମୋର ବି ଗୋଟେ ହେଇଯିବ। ଆମେ ଯୋଉ ଛୁଆମାନଙ୍କ ନାଁ ଭାବିଥିଲେ ଆମର, ସେଇଟା ତୁ ତୋ ଛୁଆ ନାଁ ଦେଇଦେବୁ। ଆଉ ବାପ ଝିଅ ଚଲେଇଛ, ଆଉ ପ୍ଲାନ୍ ଚଲେଇଛ ନାଇଁ କି ମୋ ବିରୁଦ୍ଧରେ? ଦେଖ, ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି। ତୁ ତମ ଘର ଲୋକଙ୍କୁ ଖାଲି ଡରା ଯେ ତୁ ସୁଇସାଇଡ୍ କରିଦେବୁ ଯଦି ତୋ ପାଇଁ ବାହାଘର କରିବେ ସେ ପୁଅ ସହିତ। ୟାର, ଏଥିରେ ତୋ ବାପା ଇଜ୍ଜତ କ'ଣ ପଳେଇବ? ଶଳା, ତୁ ଆଉ ତୋ ବାପାଙ୍କ ଇଜ୍ଜତ ଏମିତି ମୁଠେଇ ଧର ଶଳା। କ'ଣ ତୁ ବାହା ହେଇଯିବୁ? ମାନେ ତୁ ଚାହୁଁଛୁ ତାହେଲେ ତୁ ସେ ବୁଢ଼ାକୁ ବାହା ହବୁ ବୋଲି? ଏ ତ ଆରେ ମୁଁ ଜାଣିଥିଲି। ମତେ ଫାଇନାଲ କଥା କହ, ତୁ ମତେ ଭଲ ପାଉଛୁ କି ନାହିଁ? ତୁ ମତେ ଭଲ ପାଉଛୁ ନା ନାହିଁ? ହଁ କି ନାହିଁ ମତେ କହ। ହଁ ଟି, ସେତିକି ଏନଫ୍ ମୋ ପାଇଁ। ଓକେ, ମଜୁରୀ ଲାଗିବି, କାହା ଘରେ ଯାଇକି ଇଟା ଉଠେଇବି, କାହାର ବାସନ ମାଜିବି, ତତେ ସେତିକି ଖୁସି ରଖିବି ଯେତିକି ସେ ସରକାରୀ ଚାକିରିରେ ତତେ ଖୁସି ରଖିଥାନ୍ତା। ତୁ ବୁଝୁନୁ ମୋ ପାଇଁ? ନହେଲେ ଆମେ ଦି ଜଣ ମଜୁରୀ ଲାଗିବା। କ'ଣ ତୁ ମଜୁରୀ ଲାଗିବୁନି? ଆରେ ବାବା, ଠିକ ଅଛି, ମୁଁ ଏକା ମଜୁରୀ ଲାଗିବି, ତତେ କିନ୍ତୁ ଖୁସିରେ ରଖିବି। ତୁ ଏଇଟା ବି ଭୁଲି ଯାଉଛୁ କି ସେ ପୁଅଟା କଳା। ଯଦି ତୁ ଫ୍ୟୁଚରରେ ତୋ ଛୁଆମାନେ କଳା ହେଲେ ତ? ନା, ମୁଁ କାନ୍ଦିବି, ତୁ ରଖ। ଦେଖ, ତତେ ଫାଇନାଲ କଥା ମୁଁ କହୁଛି, ଆଉ 2 ବର୍ଷ ୱେଟ୍ କରିଦେ, ମୋ ଦି ଜଣ ବଡ଼ ଭାଇ ବାହା ହେଇଯାଆନ୍ତୁ, ତାପରେ ମୁଁ ଘରେ କହିକି ଆମ ବାହାର କଥା ପକେଇବି। ୟାର, ଯଦି କିଛି କୁଆଡ଼େ ନହେଲା ତତେ ଉଠେଇଦେବି, ହେଲା? ଘରୁ ଉଠେଇକି ନେଇ ପଳେଇବି। ଆଉ କଣ କହୁଛୁ? ହ୍ୟାଲୋ, ହ୍ୟାଲୋ, କଣ କିଛି ଉଁ ଗିଉଁ କିଛି କହୁନି? Hello, hello, hello.